ସମ୍ବଲପୁର ଶିଶୁ କନ୍ୟାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। କେମିତି ଓ କିଏ ପକାଇଲା ଶିଶୁକୁ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଆସିଛି। ଏତିକିବେଳେ ଜଣେ ପ୍ରତ୍ୟକ୍ଷଦର୍ଶୀ ଘଟଣାର ସତ କହିଛନ୍ତି। କେମିତି ସେ ଶିଶୁ ବିଷୟରେ ଏତେ କଥା ଜଣାପଡ଼ିଲା, ଶୁଣନ୍ତୁ ତାଙ୍କ ମୁହଁରୁ।
ଆମର ଗୋଟେ ଦଦା ଇଆଡ଼ୁ ଯାସି ଆସି ସେଇନୁ ଗୋଟେ ଜଣେ ଛେଲ୍ ଚରଉଥିଲେ, ସେ ଖବର ଦେଲା ତାହାକେ। ସେ ମୋର ଦାଦା କହିଲା, ତୁଇ ତ ଗାଁରୁ ୱାର୍ଡ ମୋର, ଆଉ ଟିକେ ଏଇନୁ ଗୋଟେ ବୋରିଂ ଅଛି, ବୋରିଂରେ ଗୋଟେ ଛୁଆଟେ ପକେଇ ଦେଇଛନ୍, ତୁଇ ଆସିକି ଦେଖ ଆଉ ଥାନା ବାଲାକୁ କଲ୍ କରିକି ଆମକୁ ଟିକେ ଜଣାଉ। ତ ସାଙ୍ଗେ ସାଙ୍ଗେ ମୁଇଁ 11 ବଜେ ଆନିକି ଆସିଲି ଆଉ ଦେଖିଲୁ ଲାଇଟ୍ ମାରିକରି ଛୁଆଟା ବୋରିଂ ଭିତରେ ପଡ଼ିଯାଇଛି, ତା କାନ୍ଦୁଥିଲା। ଆଉ ତାକୁ ଶୁଭିକିରି ଆମେ ଥାନା ବାଲାକୁ ଫୋନ୍ କଲୁ, ଯେନ୍ ଅଛନ୍ ବୋଇଲେ ତାକୁ ଫୋନ୍ କଲୁ ବୋଲେ ସେମାନେ ଅଲରେଡ଼ି ଯାଇଥିଲେ ଟିକେ ଲେଖା ଲାଗୁଛି। ତାପରେ ସେମାନେ କହିଲେ ଫାୟାର ଅଫିସକେ ଫୋନ୍ କର ବୋଲେ, ଫାୟାର ଅଫିସର ନମ୍ବର ଜାଣିଲେ ଆପଣ ଫୋନ୍ କରିଦିଅ ବୋଲେ ସେମାନେ ଫୋନ୍ କଲେ ଆଉ ଥାନା ବାଲା ବି ଆଇଲେ, ଫାୟାର ବାଲେ ଗଲେ, ସେତେବେଳେ କାମ ଚାଲୁ ଅଛି, ଜେସିବି ମାନେ ଚାଲୁ ଅଛି।
ଏ କହୁଥିଲେ ଶିଶୁ କେମିତି ଗାତ ଭିତରକୁ ଆସିଲା। ଶିଶୁଟି କାନ୍ଦିବା ପରେ ସମସ୍ତେ ଏହାକୁ ଦେଖି ଚକିତ ହୋଇଯାଇଥିଲେ। ଆମେ ମଧ୍ୟ ଦେଖି ଭାଙ୍ଗି ପଡ଼ିଥିଲୁ। ସଙ୍ଗେ ସଙ୍ଗେ ପୋଲିସକୁ ଜଣାଇବା ପରେ ପ୍ରଶାସନ ଶିଶୁ କନ୍ୟାକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲା। ଏବେ ଶିଶୁକନ୍ୟା ଉଦ୍ଧାର ହେବା ପରେ ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ରହିଛି। ଆଉ ସେ କନ୍ୟାକୁ ନେବା ପାଇଁ ବହୁତ ଲୋକ ଚାହିଁଛନ୍ତି। ତେବେ ଶିଶୁ କନ୍ୟାକୁ ଯେଉଁ ମା ଫୋପାଡ଼ି ଦେଲା, ସେଭଳି ମା ପ୍ରକୃତରେ ବହୁ ବଡ଼ ଅପରାଧ କରିଛି ବୋଲି ଲୋକେ କହିଛନ୍ତି। କନ୍ୟା ଆସିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି ବୋଲି କୁହାଯାଏ। ହେଲେ ସେ କନ୍ୟା ପ୍ରତି ଏଭଳି ବ୍ୟବହାର ଠିକ୍ ନୁହେଁ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।